ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଶନିବାର ଦିନ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର କୁକୁଡ଼ାଖଣ୍ଡି ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତର ଭିନ୍ନକ୍ଷମ 456 ଜଣ ଉପସ୍ଥିତ ରହି ପୁଞ୍ଜୀକୃତ କରିଥିଲେ। ଏହି ଅବସରରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶିବିରକୁ ଉଦ୍ଘାଟନ କରିବା ସହ ଭିନ୍ନକ୍ଷମମାନଙ୍କୁ ସୁବିଧା ପାଇଁ ବ୍ଲକ ପ୍ରଶାସନ ସଦାସର୍ବଦା କାର୍ଯ୍ୟ କରିବା ଉପରେ ନିଜର ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ସରପଞ୍ଚ ସଂଘର ଜିଲ୍ଲା ଭିନ୍ନକ୍ଷମ ସଭାପତି କେ ମଣିବାବୁ, ସଭାପତି ବଶିଷ୍ଠ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାକୁଡ଼, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ହୁଗୁଳାପଟା ସମିତି ସଭ୍ୟା ପ୍ରତିନିଧି ରଞ୍ଜନ ବରଡ଼, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ବୋରିଗାଁ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ, ବଡ଼ବାବୁ ସାହେବ ଶବର, PS Rajinikanth, Subhash Gamang, Ahalya Bhoi, Bhabani Satapathy, କନିଷ୍ଠ ଯନ୍ତ୍ରୀ ବିଭୂତି ଭୂଷଣ ପ୍ରଧାନ, ଗୋଷ୍ଠୀ ଯୋଗାଣ ଅଧିକାରୀ ଧୀରେନ ସାହୁ, ଅମୃତ ପଣ୍ଡା, ସୁପ୍ରଭା ସାହୁ, ନିହାରିକା ପଣ୍ଡା, ଜଗନ୍ନାଥ ପ୍ରଧାନ, ସନ୍ତୋଷ କୁମାର ବିଷୋଇ, ମନୋରଞ୍ଜନ ପାଣିଗ୍ରାହୀ, ସଞ୍ଜୟ କୁମାର ସୁବୁଦ୍ଧି, ଇନ୍ଦିରା ପ୍ରିୟଦର୍ଶିନୀ ମହାକୁଡ଼, ପ୍ରଫୁଲ୍ଲ କୁମାର ସେଠୀ, ବିଷ୍ଣୁଚରଣ ସାହୁ, ଦିଲ୍ଲୀପ କୁମାର ଓଡ଼ିଆ, ରବୀନ୍ଦ୍ରନାଥ ନାୟକ, ଅଶୋକ କୁମାର ପଟ୍ଟନାୟକ, ଏସ୍ ରାଜେଶ କୁମାର ରାଓ, ବିଦୀପ୍ତ କୁମାର ଟହଲ, ପ୍ରଶାନ୍ତ କୁମାର ବେହେରା, ଚିନ୍ମୟ ବେହେରା, ମହେଶ୍ୱର ବେହେରା, ମହେନ୍ଦ୍ର ମଲ୍ଲିକ, ସୁଦାମ ମଲ୍ଲିକ ରହି ଭିନ୍ନକ୍ଷମ ବ୍ୟବସ୍ଥା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିଭିନ୍ନ ଯୋଜନା, ଭିନ୍ନକ୍ଷମମାନଙ୍କୁ ଶିକ୍ଷା ବ୍ୟବସ୍ଥା ପାଇଁ ସହଯୋଗ ଓ ଭିନ୍ନକ୍ଷମକୁ ବିବାହ ପ୍ରଶାସନ ରାଶି ଉପରେ ଆଲୋକପାତ କରିଥିଲେ। ଉକ୍ତ ଶିବିରରେ ସର୍ବମୋଟ 456 ଜଣ ଭିନ୍ନକ୍ଷମ ପୁଞ୍ଜୀକୃତ କରିଥିବା ବେଳେ ନାସା, କଣ୍ଠ, ଆଖି, ଅନ୍ୟାନ୍ୟ ସମସ୍ୟା ଉପରେ ଡାକ୍ତର ପରାମର୍ଶ ଦେଇଥିଲେ। ଏହି ଅବସରରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
महाकाय सूर्यकोटि निर्विघ्ने कुरु देव सर्वकार्येषु सर्वदा। Please loud. निर्विघ्ने कुरु देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्ने कुरु देव सर्वकार्येषु सर्वदा। समप्रभ निर्विघ्ने कुरु देव सर्वकार्येषु सर्वदा। ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ସରିଛି। ପ୍ରଭୁ ଗଣନାଥ। କିନ୍ତୁ ଏଇ ସେବା ହେଉଛି ଧର୍ମର ସେବା। ଏଇ ସେବା ପାଇବେ ତା। ଆଜି today the historical day of Kukudakhandi block Bhima Bhoi ସାମର୍ଥ୍ୟ ଶିବିର। ସାରା ଓଡ଼ିଶାର 314ଟି ବ୍ଲକରେ ଏନ୍ଏସି ମ୍ୟୁନିସିପାଲିଟି ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଯେ କି ଆମର ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ମାରି ସ୍ୱାଗତ, କରତାଳି ମାରି ସ୍ୱାଗତ କରନ୍ତୁ। ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଦିବ୍ୟାଙ୍ଗ ଶିବିରରେ ଜଣେ ଦିବ୍ୟାଙ୍ଗ ଆଉ କିଛି ଝଲକ ହାତକୁ ନେବା।
ଏଠି ଦେଖ।
ଆଣିଥିଲେ ସିନା କିଏ ଦବ ପାଣି ଟିକେ ଆଣିବ ଜାଣିନ ଗିଲାସ ହେଲେ ଧରିକି ଆଇନ କିଏ ଆଣିବ କିଏ?
ତମେ ବି ନେଲ ନା ଏଇ କାଗଜଟା? ଏଇଟା ନେଲ?
ବାପା ମାନେ ଖାଇଲ ନା ଖାଇନ?
ଭିତରକୁ ଡାକ୍ତର ଦଳ ପାଉଛନ୍ତି।
ଡାକ୍ତର ଖାଇବାକୁ ଯାଇଛନ୍ତି, ଟିକେ ଜଗ।
ରବି ସେଠୀ, ଆଲୋକ କୁମାର ମଲ୍ଲିକ, ଆଲୋକ କୁମାର ମଲ୍ଲିକ। ତାଙ୍କ ନିକଟରେ ବ୍ଲକ ପ୍ରଶାସନ ସବୁଦିନ ପାଇଁ ଋଣୀ। ତାଙ୍କରି ସାହାଯ୍ୟ ଏକ ମହାନ ସାହାଯ୍ୟ। ମନ୍ଦିର ଟେକିବା ଯୋଉ ସେବାରେ ଲାଗିଛନ୍ତି, ଏହା ବି ଏକ ସେବା। ଶିକ୍ଷାର ଯେପରି ଉନ୍ନତି ହେବ, ତାଙ୍କ ମୁହଁରେ ଯେପରି ହସ। ଚେୟାରମ୍ୟାନ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର, ସେ ଆଧ୍ୟାତ୍ମିକ ଚିନ୍ତାଧାରାର ଭିନ୍ନ। ଅନଲାଇନ ରେଜିଷ୍ଟ୍ରେସନ ହେଉଛି। ପିଓ ଏବଂ ସପ୍ଲାଇ ଷ୍ଟାଫ ଏବଂ RWSS staff ସମସ୍ତେ ଏହି କାର୍ଯ୍ୟକ୍ରମରେ ବ୍ରତୀ ଅଛନ୍ତି। ସମସ୍ତଙ୍କୁ ଆଜି କୁକୁଡ଼ାଖଣ୍ତି ବ୍ଲକ କରାଯାଉଛି। ଆଜି ଶିକ୍ଷକମାନେ, ଆଜି OLM Dayanidhi sir ଏବଂ ଅନ୍ୟାନ୍ୟ ସାର୍ ମାନଙ୍କର ପ୍ରଚେଷ୍ଟା। ବର୍ତ୍ତମାନ ଆମର
କ'ଣ ଆସିଛୁ ଏଠିକୁ?
ଏଇଟା ମୁୟ।
କ'ଣ ମିଳିବ?
ତା।
ହଁ।
ଏତେ ମୁୟ।
ସାଇକେଲ?
ତାଇ ହଁ।
ଆଉ କ'ଣ ମିଳିଲା ତୋତେ?
ଆଉ କଣ ନାହିଁ। ବୁଝି ପାରୁଛି।
ଆଉ କ'ଣ ମିଳିଲା?
ଆଉ ତେ ପୁତିମୁଲା କୁତୁବ।
ଥବୁଲି ପଞ୍ଚାୟତରୁ ଚାଞ୍ଚଡ଼ାବୁଲି ଗ୍ରାମରୁ ଆସିଥିଲି। ମୋ ନାଁ ହେଉଛି ଶିବରାମ ଗୌଡ଼।
ଆଜି ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଛି, ଆପଣଙ୍କର କ'ଣ ଡିମାଣ୍ଡ ଥିଲା, ଏଠି ଆସିଥିଲେ ଆଜି?
ମୋର ଡିମାଣ୍ଡ ଥିଲା ଯେ ମୁଁ ଯେଉଁ ଅର୍ଥ ଆମର ଯେଉଁ 35 କେଜି ଚାଉଳ ହେଇନି ମୋର, ମୁଁ ସେ ଚାଉଳ ପାଇଁ ଲେଖିବାକୁ ଆସିଥିଲି। ମୋର ଯେଉଁ ବ୍ୟାଟେରୀ ସ୍କୁଟି ଗୋଟେ ଆସୁଛି ଦେଖିବି, ସେ ବ୍ୟାଟେରୀ ସ୍କୁଟି ଗୋଟେ ଆମର ଟ୍ରାଇସାଇକେଲ ମିଳିବ ବୋଲି ଏବେ କହିଲେ, ଆଉ ଗୋଟେ ଆଶାବାଡ଼ି ମିଳିବ ବୋଲି କହିଲେ। ମୁଁ ସେଇଟା ଲେଖିକି ଦେବି। ଆମର ଏବେ ତ ଟାଇମ୍ ହେଲାଣି, ତୁମେ ଯାଇପାରିବେନି, ତୁମ ପଞ୍ଚାୟତକୁ ଆମେ ପହଞ୍ଚେଇ ଦେବୁ ବୋଲି କହିଲେ। ସେଥିପାଇଁ ଆମେ ଏବେ ବାହାରୁଛୁ ପଳେଇବାକୁ।
ଯୋଗିଆପଲ୍ଲୀ ଗୁରୁଣୀ ଗ୍ରାମ ପଞ୍ଚାୟତ। ଆଜି ହେଉଛି ଭୀମ ଭୋଇ ଶିବିରରେ ଆଜି ସାର୍, ଆଜି ଆଉ ମଣି ସାର୍ ଆଉ ଏଡ଼େ ବଡ଼ ଆୟୋଜନ କରିছে ଆମ ପ୍ରତି ବା ଭିନ୍ନକ୍ଷମ ପାଇଁ। ଆଜି ବହୁତ ଗୁଡ଼ିଏ ସମାରୋହ ରଖିଛନ୍ତି, ଚ୍ୟାଲେଞ୍ଜ ଦେଲା ଭଳିଆ ଗୋଟେ ଜିନିଷ ଦେଉଛନ୍ତି, ଯାହାକି ଆମ ପ୍ରତି ସାର୍ଟିଫିକେଟ୍ ଏମିତି ବିଭିନ୍ନ ପ୍ରକାର ଯାହାର ସାର ସାମଗ୍ରୀ ରହିଛି, ସେମାନଙ୍କୁ ଆବଶ୍ୟକତା ସେମାନେ ଯୋଗାଇ ଦେଉଛନ୍ତି। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ, ତାଙ୍କ ଭବିଷ୍ୟତ ଏ ସମସ୍ତ ଭିନ୍ନକ୍ଷମ ପାଇଁ କେମିତି ଆହୁରି ଉଜ୍ଜଳ ହେବ, ସେମାନଙ୍କର ଭବିଷ୍ୟତ ଗଢ଼ା ହେଇପାରିବ, କେଉଁ ଭଳିଆ ଗଢ଼ା ହେଇପାରିବ ତାଙ୍କ ହାତରେ ଅଛି। ସରକାର ହେଲେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ସମସ୍ତେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ କ'ଣ?
ସୁରେଶ କୁମାର ଆଚାରୀ। ମୁଁ କୁକୁଡ଼ାଣି ସ୍କୁଲ, କୁକୁଡ଼ାଣି ହାଇସ୍କୁଲରେ ବୃନ୍ଦ। ଆମର ବ୍ଲକରେ ଭୀମ ଭୋଇ ଦୁର୍ଭାଗ୍ୟ ଲୋକମାନଙ୍କୁ NCC cadet ସବୁ ସେବା କରିବା ଆସୁଛନ୍ତି। ଆଉ ଆମ ଦୁର୍ଭାଗ୍ୟ ଏଇକି ଯେ ଆମ ସ୍କୁଲରେ NCC ଉଠିଯାଉଛି, ଆଉ ଆମର ପରବର୍ତ୍ତୀ କ୍ୟାଡେଟ୍ମାନଙ୍କୁ ତା ସୁଯୋଗ ଦିଆଯିବା ଯୋଗୁଁ ସୁଯୋଗ କରନ୍ତୁ।
ମୋ ନାଁ ସୋନାକ୍ଷୀ ଦୋରା। ମୁଁ କୁକୁଡ଼ାଖଣ୍ଡି ନୋଡ଼ାଲ ହାଇସ୍କୁଲର ଛାତ୍ରୀ ଅଟେ ଏବଂ ଆଜି ଏଇ ଭିନ୍ନକ୍ଷମ ଦିବସ ଅଛି, ତ ଆମର ବିଦ୍ୟାଳୟର ଅନେକ NCC cadet ଆସିଛନ୍ତି ଏବଂ ଆମର ସେବା ମଧ୍ୟ କରିଛନ୍ତି ଭିନ୍ନକ୍ଷମମାନଙ୍କର। ଦୁର୍ଭାଗ୍ୟବଶତଃ ଏଇ ବର୍ଷ ଆମର ବିଦ୍ୟାଳୟର NCC ଉଠିଯାଉଛି, ତ ଆମେ ବିନୀତ ଅନୁରୋଧ କରୁ କି ଆମ ବିଦ୍ୟାଳୟରେ ଯେଉଁ NCC ଉଠିଛି ତାକୁ ଲାଗୁ ମଧ୍ୟ କରନ୍ତୁ।
ଭବିଷ୍ୟତରେ ଆମ ଭଳି ମଧ୍ୟ ଆହୁରି ଛାତ୍ରଛାତ୍ରୀମାନେ ଭିନ୍ନକ୍ଷମମାନଙ୍କର ସେବା କରିପାରିବେ। ଆମେ ଯେମିତି ସୁଯୋଗ ପାଇଛୁ, ସେମାନେ ମଧ୍ୟ ସୁଯୋଗ ପାଇପାରିବେ। ଧନ୍ୟବାଦ।
କେ ମଣିବାବୁ, ଗଞ୍ଜାମ ଜିଲ୍ଲା ଦିବ୍ୟାଙ୍ଗ ସଂଘର ସଭାପତି। ଆଜି ଭିନ୍ନ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା, ଯାହାକି ରାଜ୍ୟର କୋଣ ଅନୁକୋଣ ପ୍ରତ୍ୟେକ ବ୍ଲକ, NAC, municipality, ମହାନଗର ନିଗମରେ ଅନୁଷ୍ଠିତ ହେଉଛି। କୁକୁଡ଼ାଖଣ୍ଡି ବ୍ଲକରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଛି। ବହୁତ ଶହ ଶହ ଆଜି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କ ମନରେ ଖୁସି। ଆଜି କୁକୁଡ଼ାଖଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସରକାରୀ କର୍ମଚାରୀ, ଆମର all engineers, all POs, all GRS, all ଯୋଗାଣ ସହାୟକ, all extension officer, clerical staff ଆଜି ଆମ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଯାହାକି ଆଜି ଆମକୁ ଗର୍ବ ଗୌରବ ଲାଗୁଛି। ଆଉ ଆଜି ବ୍ଲକ ପ୍ରଶାସନ ତରଫରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ହ୍ୱିଲ୍ ଚେୟାରରେ ନେବା ଆଣିବା ପାଇଁ ହାଇସ୍କୁଲର NCC cadre ମାନେ ଭାଇ ଭଉଣୀମାନେ ମଧ୍ୟ ଆଜି ସାହାଯ୍ୟ କରିଛନ୍ତି। ଆଜି ଅଗ୍ନିଶମ ବିଭାଗର ମଧ୍ୟ କର୍ମଚାରୀମାନେ ସାହାଯ୍ୟ କରିଛନ୍ତି। ଆଜି ଆମର ସଦର ଥାନାର ଆରକ୍ଷୀ ଭାଇମାନେ ମଧ୍ୟ IICଙ୍କ ନିର୍ଦ୍ଦେଶରେ ଆମକୁ ସାହାଯ୍ୟ କରିଛନ୍ତି। ସ୍ଥାନୀୟ ତହସିଲଦାର ଏବଂ DSSO ଏବଂ BSSO, ଯିଏକି ମନୋଜ ପ୍ରଧାନ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, BDO doctor Pallavi ସ୍ୱାଇଁଙ୍କ ଆନ୍ତରିକତା ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଷ୍ଟ୍ରଙ୍ଗ ମନିଟରିଂରେ ଆଜିର ଏହି କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ମନରେ ଖୁସି ସଞ୍ଚାର ହୋଇଛି। ସେମାନଙ୍କୁ ଟ୍ରେନ୍ ପାସ୍, ବସ୍ ପାସ୍ ସାଙ୍ଗକୁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆଶାବାଡ଼ି ସମସ୍ତ ପ୍ରକାର ସାହାଯ୍ୟ ଆଜି ଯୋଗାଇ ଦିଆଯାଇଛି। ଆଜି ଯୋଗାଣ ବିଭାଗ ତରଫରୁ ମଧ୍ୟ କେତେଜଣ ହିତାଧିକାରୀମାନଙ୍କୁ ଚୟନ କରାଯାଇଛି। ସେମାନଙ୍କୁ 35 କେଜି ବେନିଫିସିଆରୀ ହିସାବରେ, ଅନ୍ତର୍ଦୟ ବେନିଫିସିଆରୀ ହିସାବରେ ଚୟନ କରାଯିବ। ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ଏକ ଐତିହାସିକ କାର୍ଯ୍ୟକ୍ରମ। ଏ ଡେ ଆଫ୍ଟର ଟୁମାରୋ, ଆସନ୍ତା 3 ତାରିଖ ଦିନ ବିଶ୍ୱ ଦିବ୍ୟାଙ୍ଗ ଦିବସ ଅନୁଷ୍ଠିତ ହେବାକୁ ଯାଉଛି। ସେହି ଦିବସ ପାଇଁ ମୁଁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ, ସାରା ବିଶ୍ୱର ଦିବ୍ୟାଙ୍ଗମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଆଉ ଭଗବାନ ନିକଟରେ ଗୋଟିଏ ପ୍ରାର୍ଥନା, ଆଜିର ଦିନରେ ସମସ୍ତ ଦିବ୍ୟାଙ୍ଗମାନେ ଆଜି ଭଗବାନ ନିକଟରେ ଗୋଟିଏ ପ୍ରାର୍ଥନା କରୁଛୁ ଯେ ଆମେ ସିନା ଦିବ୍ୟାଙ୍ଗ ହୋଇଗଲୁ, ସୃଷ୍ଟିରେ କୌଣସି କୀଟ ପତଙ୍ଗ ବା କୌଣସି ମଣିଷ, ଆଇଦର ଆକ୍ସିଡେଣ୍ଟାଲ ଆଉ ନ୍ୟାଚୁରାଲ, କିଏ ହେଲେ ଦିବ୍ୟାଙ୍ଗ ନ ହୁଅନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ସଞ୍ଚାର ହଉ, ସମସ୍ତ ପରିବାର ଖୁସିର ପରିବାରରେ ପରିଣତ ହଉ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା। ବନ୍ଦେ ଉତ୍କଳ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।